ଜୁହାର ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ତ ଆମେ ବି ଭଲ୍ ଅଛୁ। ଆର୍ ଆମେ ଆଇଥିଲୁ ଯେନ୍ ରାୟପୁର, ମୁଇଁ ତ କହିଥିଲି ଆଗର ଭିଡ଼ିଓରେ। ଆର୍ ସୁବିଧା ଆଉ ଆମର ପ୍ରାଞ୍ଜଲ ବାବୁ ଏଇଟା ଲିଫ୍ଟ ଯାଉଛନ୍ ତଲକେ ସୁଇମିଂ ପୁଲ୍ ନିକେ ଗାଧି। ଆଉ ଏଇଟା ଆମେ ଇନୁ ରାନ୍ଧିଛୁଁ ଦେଲ୍ ଆଉ ଗୁଆଁସେମି ଭଜା, ଆଉ ତାରପରେ ଦହି ବୁନ୍ଦି, ଆଉ କାଣା ଗୋଟେ କହିଛେ, ଚନା ମସଲା ପାଇଲେ ହଁ, ଚନା ମସଲା କହିଛେ। ଆଉ ଏଇଟା ହଁ, ଏଇଟା ଭଜା ଏଇଟା ହେଲାନ। ତ ଏତ୍କି ଆଉ ସବୁନୁ ତ ଏଇଟା ଏଇ ଭାତ ଖାଇବ ଯହିଁ ଗଲେ। ତ ସ୍ୱାତି ଶ୍ରୁତି ଲାଗି ଏଇଟା ତାର୍ ମାଇଁ ବାଢ଼ୁଥିଲା ଆଉ ଦେଇଛେ, ଏମାନଙ୍କୁ ଖାଉଛନ୍। ତାରପରେ ଆମେ ଖାଇମୁ। ଆଉ ତାର୍ ମାମୁଁ ଯାଇଛେ ଭାତ ଧରିକିରି, ସେ ତାର୍ ଟିଫିନ୍ ଧରିକିରି ଯାଏସି ଆଉ ଟିଫିନ୍ ଭାତ ନେସି, ରୁଟି ବି ନେସି। ଆଉ ଏଇଟା ପ୍ରାଞ୍ଜଲ ବାବୁ ଏଇଟା ହଉଛି ବେଲ ବେଲ ଟାଇମ୍। ଆଉ ଆମେ ଏଇଟା ଅଛୁଁ ଇନୁ। ସବୁବେଲେ ଏସି ଲାଗିଛେ, କିଛି ଖରା ମାସ ବାଗିର୍ ନାଇଁ ଲାଗ୍ବାର୍। ତ ବାହାରେ ବହୁତଟେ ଖରା କରିଛେ। ଆଉ ଏଇଟା ଆମର୍ ବାବୁ ଘରର୍ ବେଡ଼ରୁମ୍ ଏ। ଆଉ ଏନୁ ମାନେ ଏନ୍ତା ଫଟୋ ଫୁଟା ତାକର୍ ଆଗରଟା ମାନେ ଲଗେଇଛନ୍। ତ ଭଲ୍ ହେଇଛେ ସବୁଆଡ଼େ। ଆଉ ଏଇଟା ବେଲବୁଡ଼ା ଫେର୍ ଆମେ ଗୋଟେ ମନ୍ଦିରକେ ଯିମା ବଏଲା। ତ ମନ୍ଦିର ଯିବାର୍ ଲାଗି ଆମର୍ ବାବୁ ମନ୍ଦିର ଯିମା ବଏଲା, ବେଲେ ମନ୍ଦିର ଯିବାର୍ ଲାଗି ଏଇଟା ବାହାର ବଏଲା, ଫୋନ୍ କରିଥିଲା। ତାପରେ ଅଫିସ୍ ନୁ ନା ଆଇଥେନ, ତ ବି ଲେଟ୍ ହେଇଯାଇଥିଲାନ। ଇହାଦେ ରାତି 8 ବଜିଥିଲାନ। ଆମେ ବାହାରି ବୁରା କରିଥିଲୁ ଆଉ ଟ୍ରାଫିକ୍ ନୁ ଗାଡ଼ି ଜାମ୍ ଥିଲା ବେଲେ ନା ଆସି ପାରିଲା, ବେଲେ ଲେଟ୍ ହେଇଗଲା। ତ ସମସ୍ତେ ବାହାରି ବୁରି ସାରିଲୁନ ଆଉ ଯିବାର୍ ଲାଗି ରେଡ଼ି ହେଲୁନ। ଆଉ ଏଇଟା ଅଟକିଛୁଁ ବାହାରେ, ଇହାଦେ ପବନ ଦଉଛେ। ତ ମୁଇଁ ଏଇଟା ଟିକେ ଟିକେ ଭିଡ଼ିଓ କରିନେଇଥିଲି। ତ ଦେଖୁନ୍ ଆପଣମାନେ, ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ଟେ କରବ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରବ। ତ ଏଇଟା ରାତିଟା ଭିଡ଼ିଓ, ଆମେ ଉପରୁ ଥାଇକରି ଏଇଟା ମୁଇଁ ଭିଡ଼ିଓ କରିନେଇଛେଁ। ତ ଏନ୍ତା ଗଛ୍ ମାନେ ଏଇଟା ବହୁତ ପବନ ଦଉଥିଲା ଯେ ହଲି ଯାଉଥିଲା ଆଉ ପବନ ଆଉଥିଲା, ଭଲ୍ ଲାଗୁଥିଲା। ସବୁବେଲେ ଏସି ତୁ ରହି ରହି କାଣା ଭଲ୍ ଲାଗ୍ସି କି ନାଇଁ ଭଲ୍ ଲାଗେ। ତ ମୁଇଁ ରହେବାର୍ ଲାଗି ନାଇଁ ଯାଇ, ମୁଇଁ ସ୍ୱାତି ଶ୍ରୁତି ଥିଲେ ମାନେ ଆନବାର୍ ଲାଗି ବୋଲିକି ଆଉ କେଭୁ ନାଇଁ ଯାଇଥି, ପୁରା 5 ବରଷ ହେଲାନ। ଲିଫ୍ଟ ଭିତରେ ଆମେ ଅଛୁ, ଲିଫ୍ଟ ତଲକେ ଯାଉଛୁ ଆଉ ତଲକେ ପଲେଇ ଆଇଲିନ। ତ ଇହାଦେ ଯିମୁ ବୁଲି, କେନ୍ କେନ୍କେ ବୁଲ୍ମା ଯେ ଦେଖ୍ମା ଯେ ରାୟପୁରଟା। ତ ମୁଇଁ 5 ବରଷ ଇ ଘର୍ ଯେବେ ପ୍ରତିଷ୍ଠା କରିଥିଲି ହେବେ ଆଇଥିଲି, ଆଉ ହେତେ ବର୍ଷ ନାଇଁ ଆଇଥିନ। ଆଉ ଆସିକି ନାଇଁ ହେବାର୍, ହେନ୍ତା କାମ୍ ମାନେ ପଡ଼ୁଛେ ଏକ୍ଲା। ତ ଦେଖୁନ୍ ଭିଡ଼ିଓ ଆପଣମାନେ। ଆଉ ଆଗର୍ ଭିଡ଼ିଓଟେ ଦେଖି ଦେଇଥିଲି, ଆପଣଙ୍କୁ ଭଲ୍ ନାଇଁ ଲାଗ୍ଲା କି କେନ୍ତା, ଆଉ ବେଶୀ ଲମ୍ବା ହେଇଗଲେ ଭିଡ଼ିଓ ତ ନାଇଁ ଦେଖବାର୍। ତ ଏଇଟା ଆମେ ଯାଉଛୁଁ ଆଉ ରାୟପୁର ଟାଉନ୍ ଏଇଟା। ଯାହିଁ ଦେଖବ ବିଲ୍ଡିଂ ଘର୍, ଯାହିଁ ଦେଖବ ବିଲ୍ଡିଂ, ବିଲ୍ଡିଂ ଫ୍ଲାଟ୍। ଆଉ ଏଇଟା ରାସ୍ତାନୁ ଯାଉଛୁଁ। ତ ସେ ମନ୍ଦିରକେ ଯାଇଥିଲୁ ଯେନ୍, ସେ ମନ୍ଦିର ବନ୍ଦ ଥିଲା। ଆମେ ଗଲୁ ବେଲେ 9:30 ହେଇଥିଲା ବେଲେ ବନ୍ଦ ଥିଲା। ଆଉ ଏଇଟା ଗୋଟେ ଜାଗାକେ ଆଇଛୁ, ଏଇ ଜାଗା ନାଁ ନୁକ୍କଡ଼। ତ ଏଇ ନୁକ୍କଡ଼କେ ଆପଣମାନେ ଯେଭେ ଯଦି ରାୟପୁରକେ ମାନେ ଯଦି ଆସ୍ବ ବେଲେ ଇନକେ ଆସ୍ବ। ଇନୁ ଭଲ୍ ଲାଗ୍ଲା। ଇନୁ ଯେନ୍ ମାନେ ଅଛନ୍ ସବୁ ହ୍ୟାଣ୍ଡିକ୍ୟାପ୍ ମାନେ କଥା କହି ନାଇଁ ପାରନ୍। ଯାହା ଯେତ୍କି ଲୋକ୍ କାମ୍ କରୁଛନ୍ କର୍ମଚାରୀ ମାନେ, ତ ଏମାନେ ଇନୁ ହୋଟେଲ୍ ଏ, ଆଉ ହୋଟେଲ୍ ବେଲେ ରେଷ୍ଟୁରାଣ୍ଟ। ଆଉ ସେ ଇନି ଯେତ୍କି ଅଛନ୍ ତ ସବୁ ହେନ୍ତାଟା ମାନେ। ଆଉ ଇନି ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ତାକର୍ ସେ ଯେନ୍ତି ହଉ ଗୁଟେ ତାକର୍ ଏନଗେଜ୍ କରବାର୍ ଲାଗି ଏମାନଙ୍କୁ ଏଇଟା ତାକର୍ ସୁବିଧାର୍ ଲାଗି ଇନୁ ରଖିଛେ। ଆଉ ସବୁ ଏନ୍ତାଟା ଯାହା ଅଛନ୍ ଇନୁ ଷ୍ଟାଫ୍। ତ ଇନି ଖାଇବାରଟା ବି ଭଲ୍ ଲାଗ୍ଲା। ଆଉ ଛୁଆମାନେ ଏଇଟା ବୁଲୁଛନ୍, ଆମେ ଭିଡ଼ିଓ ଟିକେ କରିନେଉଛେଁ। ଆଉ ଏଇଟା ଇହାଦେ ବାଜିଲା ରାତି 10 କି 10:30 ହେଇଥିଲା। ଏଇଟା ଅର୍ଡ଼ର କରୁଛନ୍ ତାର୍ ମାମୁଁ ମାଇଁ, ଆଉ ଆମେ ବସିଛୁ ଏନୁ ସଭେ। ତ ଦେଖମା ଯୋଉ କାଣା କାଣାଟା ଫେର୍ ଖାଇବାରଟା ଆନବେ ଯେ। ଆଉ ସବୁଆଡ଼େ ଲାଇଟ୍ ଜଲୁଥିଲା, ବହୁତଟେ ପାର୍ଟି ମାନେ ଥିଲେ, କିଏ ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରୁଥିଲା, କିଏ କାଣା କରୁଥିଲା। ଆଉ ଏନ୍ତା ଛୋଟ ଛୋଟ ଘର ବାଗିଲ୍ ହେଇଛେ ସବୁଆଡ଼େ ଚାରିଆଡ଼େ। ଆଉ ଏଇନୁ ବସିକରି ଖାଇବାର୍କେ ଭଲ୍ ଲାଗୁଥିଲା। ଏଇଟା ସ୍ୱାତି ଶ୍ରୁତି ଫଟୋ ଉଠେଇ ଗଲେ, ଆଉ ସବିତା ଆଉ ପ୍ରାଞ୍ଜଲ ବି କାଣା କରୁଛନ୍। ତ ଆଦେ ବସଲୁ ବନେଇକି, ହେନ୍ତା ଅଧା ଘଣ୍ଟା ବାଗିର୍ ବସଲୁ, ତାରପରେ ଯାଇକି ଆନଲେ। ଆଉ ଏଇଟା ଦେଖୁନ୍ ସେ ଷ୍ଟାଫ୍ ଗୁଟେ। ତ ଏମାନେ ବିଲକୁଲ କଥା କହି ନାଇଁ ପାରନ୍, ଆଉ ଖାଲି ଇସାରା ଇସାରା ଥି ତାକର୍ ସବୁ ଇନୁ କାମ୍ ଚଲସି। ଆଉ ଦେଖୁନ୍ କେନ୍ତା ସର୍ଭ କରୁଛନ୍ ଯେ ଆନିଛନ୍। ଆଉ ଏଇଟା ଚାଉମିନ, ମଞ୍ଚୁରିଆନ୍ ଆଉ ଗୋଟେ କାଣା ଏଇଟା ଯେ ଚାଇନିଜର କାଣା ଗୁଟେ। ଦେଖୁନ୍ ଏଇଟା ତାକୁ ପୁରା ବହୁତ ଭଲ୍ ଲାଗ୍ଲା। ଏ ଗୁଟେ ବୋଲିନି, ଯେତେ ଷ୍ଟାଫ୍ ଥିଲେ ସମସ୍ତେ ଏନ୍ତା। ତ ଆପଣମାନେ ଯଦି କେନ୍ ମାନେ ରାୟପୁର ଆସନ୍ ବେଲେ ଇ ଜାଗାକେ ଫୋନ୍ ଥି ସର୍ଚ୍ଚ କରିକରି ଥରେ ଯେନ୍ଥି ହଉ ଆସ୍ବେ, ଦେଖ୍ବେ କେନ୍ତା ଭଲ୍ ଲାଗ୍ସି। ଆଉ ରାତି ଖୋଲ୍ସି ଇଟା। ତ ଆଉ ଗୁଟେ ଫେର୍ ଗୁଟେ ଖାଇବାର୍ଟା ଆନ୍ବେ, ଦେଖ୍ବେ। ହେନ୍ତାଟା ତ ମୁଇଁ ନାଇଁ ଖାଇଥାଇ ନ କେଭେ। ଦେଖୁନ୍, ମୁଇଁ ଖାଲି ଯେତେବେଲେ ଇମାନେ ଆସୁଥାନ୍, ଇମାନଙ୍କୁ ଖାଲି ଦେଖୁଥାଏଁ। ଆର୍ ଆମର୍ ବଡ଼୍ ବାବୁ ବି ବଏଲା, ତୁଇ ଦେଖ୍ବୁ ଇମାନଙ୍କୁ ଆଉ ତୁମର୍ ଭିଡ଼ିଓରେ ଦେଇନେବ ଏମାନଙ୍କୁ, ଭିଡ଼ିଓ କରି କରି ନେବ, ତାକର୍ଟା ଦେଖ୍ବେ, ଲୋକ୍ ପସନ୍ଦ କର୍ବେ, ଦେଖ୍ବେ ତାକର୍। ଦେଖୁନ୍, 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 ସବୁ ଏନ୍ତା ଇସାରା କର୍ସନ୍। ତ ଏନ୍ତା ଜାଗାକେ କେଭେ କେନ୍ତା ଗଲେ ଭଲ୍ ଲାଗ୍ସି। ଆଉ ମୁଇଁ ତ ନାଇଁ ଜାନିଥାଇ ଏନ୍ତା ମାନେ କାମ୍ କର୍ସନ୍, ଏନ୍ତାନୁ ଏନ୍ତା ହେସି ବୋଲି। ତ ପହେଲା ଯାଇଥିଲି। ଆଉ ଏଇଟା ସବେ ବାଢ଼ଉଛନ୍ ପ୍ଲେଟ୍ ମାନକେ ଖାଇବାର୍ଟା। ଆଉ ଗୁଟେ ଆନ୍ବାର୍ ସେଥି କାଣା କାଣା ବହୁତେ ସାରା ଖାଇବାର୍ ଜିନିଷ୍ ଥିଲା। ତ ଏଇଟା ସସ୍ ଫିର୍ ଅର୍ଡ଼ର୍ କହେଲା ବେଲେ ସସ୍ ବି ଆନିଛନ୍। ଆଉ ଦେଖୁନ୍, ମୁଇଁ ଯେତେବେଲେ ଆସ୍ଲେ ଏମାନଙ୍କର୍ ଭିଡ଼ିଓ ଖାଲି କରୁଥିଲି। ଏଇଟା ଯେନ୍ କହୁଥିଲି, ତ ଏଇଠି ଇଟା ସେ ଆମର୍ ବନ୍ଧାକୋବିର ପତର୍ ମାନେ ତଲେ ଦିଆହେଇଛେ। ଆଉ ଇଟା କିନି ବହୁତ ଗରମ ଅଛେ, ତାର୍ ତଲେ ଜୁଏ ଅଛେ, ପୁଡୁଛେ। ତ ଏଇଟା ଖାଇବାରଟା ସବୁ କିସ୍ମରଟା ଏଥି ଥିଲା। ଛତି ଥିଲା, ପନିର ଥିଲା, ଆଲୁର ସେ ଫ୍ରେଞ୍ଚ ଫ୍ରାଏ ଥିଲା, ଆଲୁ ଭଜା ଥିଲା, ଗାଜର, ତାପରେ ବିରିୟାନୀ ଥିଲା, ଦହି ଥିଲା, ପାସ୍ତା ଥିଲା, ଆଉ କେତେ କାଣା ଥିଲା, ମୁଇଁ ନାଇଁ ଜାନି ସେଥିର୍ ନାଁ ମାନେ। ତ ଏନ୍ତାଟା ମୁଇଁ ନାଇଁ ଖାଇଥାଇ କେଭେ। ଆଉ ଇ ତଲେ ନିଆଁ ଅଛେ, ପୁଡ଼ା ବାସ୍ନାର ସ୍ମେଲ୍ ଟିକେ ଟିକେ ଆଉଛେ। ତ ପୁଡ଼ାର ସ୍ମେଲ୍ ଟିକେ ଟିକେ ଆଉଛେ, ଭଲ୍ ଲାଗୁଥିଲା ଖାଇବାର୍ ଲାଗି। ଆଉ ଖାଇ ଖୁଆ ଆମେ ସାରିଲୁନ, ଆଉ ଛୁଆମାନେ ଟିକେ ବୁଲୁଛନ୍। ତ ଇହାଦେ ରାତିରେ 11 ବଜିଗଲାନ। ଆଉ ଟାଉନ୍ରେ କେତେ ଟାଇମ୍ ହଉଛେ, କେତେ କାଣା ହଉଛେ, ଜଣା ନା ପଡ଼େ। ଆଉ ଆମେ ଫେର୍ ଆସ୍ଲୁ ଘରକେ। ତ ଏଇଟା ଆର ଦିନ ସକାଲୁ ଆମେ ରହେମୁ ବୋଲୁଥିଲୁ, ଆଉ ଫେର୍ ସ୍ୱାତି ସୁତି ଭୁବନେଶ୍ୱର ଯିବାର ଅଛେ। ତ ବାହାରି ଗଲୁନ, ବାହାରି ଆଇଲୁନ। ଆମର୍ ବାବୁର ବିଲକୁଲ ମନ୍ ନେଇ। ଆମେ ରହିଥିତୁ ବୋଇଲେ ତାହାକେ ଭଲ୍ ଲାଗିଥିତା। ପ୍ରାଞ୍ଜଲ ବାବୁ ଦେଖୁନ୍, ପୁରା ମୁହଁକେ ଫେସ୍କେ କରି କେନ୍ତା କରୁଛେ। ମତେ ଦେଖିକରି ପୁରା ବହୁତ ଖରାପ ଲାଗଲା, କନ୍ଦା ଲାଗିଗଲା। ଆଉ ବାହାରି କରି ଆସ୍ଲୁ, ଆଉ ଆସ୍ବାକେ ପଡ଼ଲା ବାଧ୍ୟ। ତ ମଜବୁରି ଥିଲା ଆମର୍, ଆଉ କାଁ କର୍ମା? ଆଉ ଛୁଆମାନଙ୍କର ପଢ଼ା ବି ନାଇଁ ଗଲେ ନାଇଁ ଚଲେ। ଆଉ ତାକର୍ ସାଙ୍ଗମାନେ ଆଗରୁ ଯାଇ ସାରିଲେନ। ତ ଏଇଟା ଆମକୁ ବସ୍ ଷ୍ଟାଣ୍ଡକେ ଛାଡ଼ବାର୍ ଲାଗି ଆମର୍ ବାବୁ ନେଇ ନଉଥିଲା। ଆଉ ବାହାରେ ବହୁତ ଟ୍ରାଫିକ୍ ପଡ଼୍ସି। ତ ବଡ଼୍ ବଡ଼୍ ଟାଉନ୍ ମାନକେ ହେନ୍ତା ହିଁ ହେସି। ଆଉ ସୁବିଧା ଆଗଆଡ଼େ ବସିଛେ ଏଇଟା, ଆମେ ପଛଆଡ଼େ ବସିଥିଲୁ। ଆଉ ବାଟେ ଗୁଟେ ଏଇଟା ଥିଲା ବେଲେ ମୁଇଁ ଭିଡ଼ିଓ କରିଥିଲି। ଆଉ ଆସ୍ଲା ବେଲେ ମତେ ବି ବହୁତ ଖରାପ ଲାଗଲା, ଆମର୍ ବାବୁ ପୁରା କାନ୍ଦି ପକାଲା ଯେ, ପ୍ରାଞ୍ଜଲ ବାବୁ। ତ ଦେଖୁନ୍, ଆମେ ବସ୍ ଥି ବସ୍ଲୁନ। ବସ୍ ଥିଲା ଆମର୍ 1 ବଜେ। ଆଉ ବସ୍ ଥି ଗଲେ ସୁବିଧା ହେବା ବୋଲି ପଲେଇ ଆଇଲୁ। ଆଉ ଏଇଟା ସରେଇପାଲିନୁ, ଅଟକିଲା ବେଲେ ଆମେ ଟିକେ ଖାଇଲୁ ଏଇଟା। ଆଉ ବାଟେ ଏଇଟା ଶ୍ରୁତି ଆମର୍ ଭିଡ଼ିଓ ଟିକେ ଟିକେ କରିଛେ। ତ ହେନ୍ତା ଲମ୍ବା ରାସ୍ତା ଗଲେ ଟିକେ ରହେଲେ ଭଲ୍ ଲାଗ୍ସି। ଆଉ ଆମେ ରହିବାର୍ ସୁବିଧା ନାଇଁ ହେଲା। ସ୍ୱାତି ସୁତି ରହିଥିଲେ 8 ଦିନ। ଆଉ ଶୋଭିତର ମନ୍ ଥିଲା ସୁଇମିଂ ପୁଲ୍ନୁ ଗାଧବାର୍ ଲାଗି। ତ ଦେଖୁନ୍, ଏଇଟା ସେ ସିଙ୍ଗଡ଼ା ମନ୍ଦିର ଯେନ୍ ଟିକେ ଟିକେ ରାସ୍ତା ତରେ ଅଛେ, ସୁଟିଂ କରିନେଇଥିଲୁ। ଆଉ ଏ ମନ୍ଦିର ବି ଭଲ୍ ଲାଗ୍ସି। ତ ଆପଣମାନେ ଯେନ୍ମାନେ ବି ନାଇଁ ଦେଖି, ଦେଖୁନ୍ ଏଟା ସିଙ୍ଗଡ଼ା ମନ୍ଦିର। ଆଉ ବହୁତ ଲୋକ୍ ଦେଖିଥିବେ ଫେର୍ ବି। ତ ଭିଡ଼ିଓକେ ବେଶୀ ଲମ୍ବା କରିନେଲେ ନାଇଁ ଦେଖବାର୍ ବାଗିର୍ ଲାଗୁଛେ, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ବେଶୀ ଲମ୍ବା ନାଇଁ କର୍ବା। ଆଉ ଫେର୍ ଏଇଟା ଦେଖୁନ୍, ଗୁଟେ ବବା ବୁଢ଼ା ଥିଲେ, ଆଉ ଇ ବହୁତ ମଜା କରୁଥିଲେ ଏଇ ବସ୍ ଥି। ତ କେତେ କାଣା କଥା ମାନେ କହୁଥିଲେ ଆଉ ମଜା କରୁଥିଲେ। ପିଲାମାନେ ତାକର୍ନୁ ବହୁତ ଲାଗୁଥିଲେ। ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ କରିନେଇଥିସି ବୋଇଲି। ଆଉ ସବୁ ଭାଷାନୁ କହୁଥିଲେ। ତ ଆଜିର ଭିଡ଼ିଓ ଇନୁ ରଖ୍ମା, ଆଉ ଗୁଟେ ଭିଡ଼ିଓରେ ଫେର୍ ଭେଟ୍ ହେମା।